ତିନିଟା ଏଠି ବନ୍ଧା, ସେଠି ବନ୍ଧା।
କେତେ କେତେ ପୋତା ହେଇଛି?
ମାଛ ସମ୍ଭାଳିବନି।
ତା ମୁହଁଟା ଟିକେ ଆମ ଆଡ଼କୁ ବୁଲେଇ ଦିଅନ୍ତୁ।
ମାନେ
ଆଉ ଟିକେ ପାଖକୁ କିନା ଆସନ୍ତୁ।
ଛୁଆଙ୍କ ଭଳିଆ।
ଟିକେ ବୁଡ଼େଇକି ଉଠେଇ ଦିଅନ୍ତୁ। ଟିକେ ପାଲ ବୁଡ଼େଇକି ଉଠାନ୍ତୁ, ପାଲ ବୁଡ଼େଇ।
ସମ୍ଭାଳିବନି।
ଛାଡ଼ିଦବ ଯଦି ଜାଲିଟା ମୋ ଖୁଆରେ ପଡ଼ିଯିବ।
ସମ୍ଭାଳିବନି।
ଉପରକୁ ଟିକେ ଆଣନା ଟିକେ, ଖାଲି ଇଏ।
ବାବୁ ବାନ୍ଧିବା ମାନେ ସମ୍ଭାଳି।
ସେଇଠୁ ଖୋଲିକି ଟିକେ ଆଣ।
ଉପରକୁ ଟିକେ ଆଣିନେ ଆମେ ଟିକେ।
ତଳ ଉପରକୁ ନେଇ ଥୋଇଦେବୁ।
ଥୋଇଦେବ ଟିକେ ଖାଲି, ସାଙ୍ଗେ ଫେର ନେଇ ଆସିବ। କେତେ କିଲୋ ହେବ ପାଖାପାଖି?
20 କିଲୋ ଖଣ୍ଡେ ହବ।
କଣ ସମ୍ଭାଳିବନି ନା କ'ଣ?
ଆପଣ ଟିକେ ସେଇଠି ଯାଉନ, ସେଇଠି ଯାଅ, ସେଇଠି ଯାଅ।
ହୁଁ।
କି ଦାଦା ଖୋଲନି, ତମକୁ କହିନି ରସିଟା ଖୋଲ। ଆପଣଙ୍କର କାମ ସରିଯାଇଛି ନା ଆଉ କିଛି ଦରକାର?
ନା ଭାଇ, ହେଲାନି ସେଟା। ସେଇଭଳିଆ ଥାଉ, ଆମେ ଏଇଠୁ ଖାଲି କରିଦେବା।
ବନ୍ଧା ହେଇଛି ସିଆଡ଼େ, ଏ ରସି ବନ୍ଧା ହେଇଛି ସିଆଡ଼େ।
ସେଇ ଯୋଉ ଯାହା ତାର ୱେଟ୍, କେତେ ୱେଟ୍ ହେଇଛି? 30 କେଜି। କେମିତି ବଢ଼େଇ ଓଜନ କରିଥିଲେ? ଓଜନ କରିଥିଲେ?
ନା, ଅନୁମାନ କହୁଛି ସିଆଡ଼େ। ଚାଲ ସେ ପଳେଇ ଆଡ଼ୁ।
ଧର ଧର।
ସେ ଯୋଉ ରସିଟା ନେଲ ସେଇଥିରେ ଗୁରା।
ତିନି ଥର ଚାରି ଥର କେତେ କଣ?
ଆଉ ଗୋଟେ ଗୁରେଇ ଦିଅ। ତାକୁ ବାଧୁନେଇ ନା, ତମେ ହଇରାଣ ହେଲେ କ'ଣ ହେବ? ଇଏ କ'ଣ ମିଡ଼ିଆ ଟିଭି? ବାବନ।
ମାରିଦବ, ବାବନ ଛାଡ଼ିଯିବ, ବାବନ ମାରିଦେବ।
ଭାଇ, ଆପଣ ଟିକେ ନାଞ୍ଜ ଧରନ୍ତୁ।
ତାକୁ ବାଧିଲା ବେଳକୁ ଝାଡ଼ି ଦଉଛି, ମୁଁ ମରିମି ଏଠି।
ନା, ଛାଡ଼।
ଛାଡ଼ିଦେ, ଛାଡ଼ିଦେ।